ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମୁଖଶାଳାରେ ପ୍ରବେଶ ପଥ ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମରଣଯନ୍ତା। ମଦନପୁର ଠାରୁ ଭାୟା ଗୋପାଳପୁର ଦେଇ ରାଜନଗର ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ରାସ୍ତାର ଦୁରବସ୍ଥା ନ କହିବା ଭଲ। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକମାନେ ଯିବା ଆସିବା କରିଥାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଭିତରକନିକା ପର୍ଯ୍ୟଟନ ସ୍ଥଳକୁ ଏହି ରାସ୍ତା ଦେଇ ପର୍ଯ୍ୟଟକମାନେ ଯିବା ଆସିବା ମଧ୍ୟ କରିଥାନ୍ତି। ମାତ୍ର ରାସ୍ତାର ଅବସ୍ଥା ଏପରି ଯେ ଚାରି ଚକିଆ ଯାନ ତ ଦୂରର କଥା, ଦୁଇ ଚକିଆ ଯାନ କିମ୍ବା ଚାଲିକି ଯିବା ମଧ୍ୟ କଷ୍ଟ ହୋଇଥାଏ। ପ୍ରତିବର୍ଷ ରାସ୍ତା ମରାମତି ନାମରେ ପୂର୍ତ୍ତ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରାସ୍ତା ସୁଧିବା ହେଉନି। ବର୍ଷକୁ ଥରେ କି ଦୁଇଥର ନୁହେଁ, ଚାରି ଚାରି ଥର ମରାମତି କରାଯାଇଥିଲେ ମଧ୍ୟ ଫଳ ଶୂନ ରହିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ଆଜ୍ଞା, ଏ ରାସ୍ତା କୁନ୍ଦୁପୁର ଠାରୁ ରାଜନଗର ଗୋପାଳପୁର ଦେଇ ରାଜନଗର ମହିଷାସୁର ପର୍ଯ୍ୟନ୍ତ R&B ରାସ୍ତା। ଇଏ ବର୍ଷରେ ଚାରିଥର ବାଗା ହୁଏ, ରିପେୟାରିଂ ହୁଏ ବର୍ଷ ଚାରିଥର, କିନ୍ତୁ କୌଣସି ଅଧିକାରୀ ରାସ୍ତା ଉପରକୁ ଆସନ୍ତି ନାହିଁ।
ଆଚ୍ଛା।
ତାଙ୍କର ଅତି ତଳ ସ୍ତରର କର୍ମଚାରୀ ଛିଡ଼ା ହୁଅନ୍ତି। କଣ୍ଟ୍ରାକ୍ଟର ତାର ଯାହା କାମ କରିଦେଇ ପଳାଏ। ବର୍ଷରେ କିନ୍ତୁ ଚାରିଥର କାମ ହେବା କଥା ହିଁ ହେବ।
ଆଚ୍ଛା, ବର୍ଷରେ ତ ଚାରିଥର କାମ ହଉଛି, ପୁଣି ଆଣ୍ଠିଏ ଆଣ୍ଠିଏ ଖାଲ କୋଉଠୁ ଆସୁଛି?
ଅଧିକାରୀ ଆସୁନାହାନ୍ତିନି। ଏଠି ନିମ୍ନମାନର କାମ ହେଉଛି। ମୁଖ୍ୟ ରାସ୍ତା ଏଠୁ ରାଜନଗର ଏଟା ହେଉଛି ମୁଖ୍ୟ ରାସ୍ତା। ଏଠି ପ୍ରତିଦିନ ସ୍କୁଲ କଲେଜଠୁ ଆରମ୍ଭ କରି
ଭିତରକନିକା।
ଭିତରକନିକା ପର୍ଯ୍ୟଟକ ସମସ୍ତେ ଯିବା ଆସିବା କରନ୍ତି।
ନିଶ୍ଚିତ ଭାବରେ ଆ ପ୍ରତି ଆମର ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ କର୍ତ୍ତୃପକ୍ଷ ବାବୁଙ୍କୁ ଟିକେ ଧ୍ୟାନ ଦେବା ଦରକାର, କାରଣ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି। ଏଠି ଆମେ ବି ଗାଡ଼ିରେ ରାତି ସମୟରେ ଆପଣ ବିଶେଷ କରି ବହୁତ ଅସୁବିଧା ହେଉଛି ଯିବା ପାଇଁ। ବଡ଼ ବଡ଼ ଖାଲ ହେଇଛି, ଆଉ ଯେଉଁ ଖାଲ କି ମାନେ ଲୋକଙ୍କ ପାଇଁ ବି ବିପର୍ଯ୍ୟୟ ହେଇଯାଇଛି, ଜନସାଧାରଣଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି, ଆମକୁ ଗମନାଗମନ ପାଇଁ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ହେଉଛି।
କଣ କଣ ଅସୁବିଧା ହଉଛି?
ରାସ୍ତା ଯେହେତୁ ବହୁତ ଡ୍ୟାମେଜ୍ ଅଛି, ଆମ ଗାଡ଼ି ବି ଡ୍ୟାମେଜ୍ ହେଉଛି, ଲୋକ ଆକ୍ସିଡେଣ୍ଟର ବି ଶିକାର ହେଉଛନ୍ତି। ଏଠି ଗାଈ ଗୋରୁ ଷଣ୍ଢ ସେମାନେ ବି ରାସ୍ତା ଉପରେ ଶୋଉଛନ୍ତି। ତା ପ୍ରତି ବହୁତ ଅସୁବିଧା ସମ୍ମୁଖୀନ ସାଧାରଣ।
ଅବସ୍ଥାରେ।
ପୁରା ଅବସ୍ଥା ଖରାପ ଆଜ୍ଞା। ପାସେଞ୍ଜର ମାନଙ୍କ ମୁଣ୍ଡ ବାଡ଼େଇ ଫାଟିଗଲାଣି ଆଜ୍ଞା। କୌଣସି ଗାଡ଼ି ଘୋଡ଼ା ବି ଠିକରେ ଚାଲିପାରୁନାହିଁ। ଆଜି ଦେଖନ୍ତୁ, ଏ ରାସ୍ତାକୁ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ଖାଲକୁ ଦେଖନ୍ତୁ।
ଏଇଠି।
ଏ ରାଜନଗରରୁ କୁନ୍ଦୁପୁର ପର୍ଯ୍ୟନ୍ତ ଟୋଟାଲି ଆପଣ ଦେଖନ୍ତୁ, ଏ ରାସ୍ତାର ମରାମତି ନାହିଁ, ଏ ରାସ୍ତାର ଟୋଟାଲି କିଛି ନାହିଁ। ରାସ୍ତାର ଅବସ୍ଥା ଯାହା ଅଛି, ସମସ୍ତେ ଏ ବର୍ତ୍ତମାନ ଯେତେ ଜନସାଧାରଣ ଅଛନ୍ତି ଯୋଉ ଦରିଦ୍ରରେ ଚାଲିଛନ୍ତି, ନ କହିଲେ ବି ଭଲ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ନେଇଯାଉଛୁ ରାଜନଗର ଆମ ପ୍ରତିନିଧି ଅଛନ୍ତି କୃତିବାସ ପ୍ରଧାନ ଅଛନ୍ତି। କୃତିବାସ, ଜାଣିବାକୁ ଚାହିଁବୁ ବିଶ୍ୱ ପ୍ରସିଦ୍ଧ ଯେଉଁ ପର୍ଯ୍ୟଟନ ସ୍ଥଳୀଟି ଅଛି ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠିକୁ ଯିବା ପାଇଁକା ମଧ୍ୟ ଖଣ୍ଡେ ରାସ୍ତା ନାହିଁ। ଯଦି ଆମେ କହିପାରିବା ରାଜନଗର ମୁଖ୍ୟ ସ୍ଥଳ ଯେଉଁଟା ରହିଛି, ପ୍ରଥମେ ଯେଉଁ ଏଣ୍ଟ୍ରି କରିବା ପାଇଁ ସେଠି ମଧ୍ୟ ମୁଖ୍ୟ ଭାବରେ ଭଲ ଭାବରେ ମଧ୍ୟ ରାସ୍ତା ନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ତା ସହିତ ପର୍ଯ୍ୟଟକମାନେ ବି।
ଦେଖନ୍ତୁ ମନୋଜ, ଆମେ ଯଦି ଦେଖିବା ରାଜନଗରର ମୁଖଶାଳା ବା ଯୋଉ ପ୍ରବେଶ ପଥ ରହିଛି ମଦନପୁରଠୁ ରାଜନଗର ବାଇପାସ ବା ଷ୍ଟେଟ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଯୋଉ ମୁଖ୍ୟ ରାସ୍ତା ରହିଛି, ସମ୍ପୂର୍ଣ୍ଣ ରାସ୍ତାର ଅବସ୍ଥା ବେହାଲ ହେଇଯାଇଛି। ଗୋଟେ ପଟରେ ଯନ୍ତ୍ରୀ ଓ ଠିକାଦାର ମାଲେ ମାଲେ ହଉଥିଲା ବେଳେ ସାଧାରଣ ଲୋକଟିଏ ପାଦ ଚାଲି ଯିବା ପାଇଁ ଅସମ୍ଭବ, ଗାଡି ମଟର କଥା କହିବା ଅସମ୍ଭବ, ଯିବା ତମ କଥା ଛାଡ଼ନ୍ତୁ। ଯଦି ଦେଖିବା ପ୍ରତ୍ୟେକ ଦିନ ସେଠି ଆକ୍ସିଡେଣ୍ଟ ଯେତେବେଳେ ହଉଛି, ପାଖାପାଖି 3 ଜଣ ମୃତ୍ୟୁବରଣ କରିସାରିଲା ପରେ ବି ଚେତୁନି ପୂର୍ତ୍ତ ବିଭାଗ, କାରଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପୂର୍ତ୍ତ ବିଭାଗ। ଯେତେବେଳେ ଯନ୍ତ୍ରୀଙ୍କୁ ଅଭିଯୋଗ କରାଯାଉଛି, ଠିକାଦାରଙ୍କୁ ଅଭିଯୋଗ କରାଯାଉଛି, କିନ୍ତୁ କେହି ନ ଶୁଣୁଛନ୍ତି। ଲୋକମାନଙ୍କର ଅବସ୍ଥା ଆସ୍ତେ ଆସ୍ତେ ବେହାଲ ହେଇଯାଇଛି, ଗାଡି ମଟର ଯିବା ଅସମ୍ଭବ ହୋଇପଡୁଛି। ସେତେବେଳେ ନୀରବ ଦ୍ରଷ୍ଟା ସାଜିଛି ପୂର୍ତ୍ତ ବିଭାଗ। କୋଉଠି ନା କୋଉଠି ଦେଖିବା ରାଜନଗରଠୁ ଯୋଉ ମଦନପୁର ରାସ୍ତା ହେଇଛି, ବିଭିନ୍ନ ଜାଗାରେ ଖାଲକମା ଭର୍ତ୍ତି ହେଇ ରହିଛି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହଉଛି। ଆଉ ବିଭିନ୍ନ ସମୟରେ ବର୍ଷା ହଉଛି, ବର୍ଷା ପରେ ପରେ ଯୋଉ ଗାଡି ମଟର ଗୁଡିକ ଯାଉଛି, ଗାଡି ମଟର ଯିବା ସମୟରେ ବିଭିନ୍ନ ସମୟରେ କଲେଜ ଛାତ୍ରଛାତ୍ରୀ କୁହନ୍ତୁ, ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ମେଡିକାଲ କୁହନ୍ତୁ, ବିଶେଷ କରି ଆମ୍ବୁଲାନ୍ସ କୁହନ୍ତୁ, ଆସିଲା ବେଳେ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗାଡି ମଧ୍ୟ ଖରାପ ହେଇଯିବା ନଜିର ବି ରହିଛି। କିନ୍ତୁ ଯୋଉ ପୂର୍ତ୍ତ ବିଭାଗ ରହିଛି, ରାଜନଗର ପୂର୍ତ୍ତ ବିଭାଗ ଦେଖିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ରାଜନଗରବାସୀ ବା ରାଜନଗରକୁ ଆସୁଥିବା ପ୍ରତ୍ୟେକ ନାଗରିକ ମାନେ। ଯଦି ଦେଖିବା ଏଠି ଭିତରକନିକାକୁ ମୁଖ୍ୟ ରାସ୍ତା ରହିଛି, ଏଠି ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ମାନେ ଏଇ ରାସ୍ତା ଦେଇକିରି ଭିତରକନିକାକୁ ଯାଉଛନ୍ତି। କିନ୍ତୁ ରାସ୍ତାର ଯୋଉ ଅବସ୍ଥା ଯୋଉ ବେହାଲ ହେଇଯାଇଛି ବା ଯୋଉ ଖାଲଖମାରେ ଭର୍ତ୍ତି ହେଇକିରି ରହିଛି, ଯାହାଫଳରେ ପର୍ଯ୍ୟଟକ ମାନେ ଏଇ ରାସ୍ତା ଦେଇକିରି ଯିବାର ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମେ ବି ଦେଖିବା ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହଉଛି, କିନ୍ତୁ ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ପୂର୍ତ୍ତ ବିଭାଗ ଶୋଇଛି, ଯନ୍ତ୍ରୀ ଶୋଇ ପଡ଼ିଛନ୍ତି, ଠିକାଦାର ଶୋଇ ପଡ଼ିଛନ୍ତି, ସେତେବେଳେ ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। କୋଉଠି ନା କୋଉଠି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବତା ଚିତ୍ର ହିଁ କହୁଛି ଏ ଯୋଉ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯୋଉ ଖର୍ଚ୍ଚ କରୁଛନ୍ତି ସେ ଟଙ୍କା କୋଉ କାର୍ଯ୍ୟରେ ଲାଗୁଛି। କୋଉଠି ନା କୋଉଠି ଠିକାଦାର ଯିଏ ରହିଛନ୍ତି ମାଲେ ମାଲେ ହଉଛନ୍ତି, ଯନ୍ତ୍ରୀ ଯିଏ ରହୁଛନ୍ତି ମାଲେ ମାଲେ ହଉଛନ୍ତି, କିନ୍ତୁ ସାଧାରଣ ଲୋକଟିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ହଇରାଣ ହଉଛନ୍ତି। ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଆମ ସହିତ ସ୍ଥାନୀୟ ଆଇନଜୀବୀ, ଯୁବ ଆଇନଜୀବୀ ଅଛନ୍ତି, ଆମେ ସେ ତାଙ୍କ ସହ ପ୍ରତିକ୍ରିୟା ନେବା। ଯେତେବେଳେ ପୂର୍ତ୍ତ ବିଭାଗର ରାସ୍ତା ବେହାଲ ହୋଇପଡ଼ିଛି, ମାନେ ଯନ୍ତ୍ରୀ ଶୁଣୁନାହାନ୍ତି, ଠିକା ସଂସ୍ଥା ଶୁଣୁନି, କଣ କେମିତି ଆପଣ ମାନେ ରାସ୍ତାରେ ଯିବା ଆସିବା ପ୍ରତିଦିନ କରୁଛନ୍ତି? ତା ପାଖାପାଖି ରାଜନଗର 29 ପଞ୍ଚାୟତ କୁହନ୍ତୁ, ପଟ୍ଟାମୁଣ୍ଡେଇର 7ରୁ ଅଧିକ ପଞ୍ଚାୟତ କୁହନ୍ତୁ, ବା ମହାକାଳପଡ଼ାର ପାଖାପାଖି 7ରୁ ଅଧିକ ପଞ୍ଚାୟତ କୁହନ୍ତୁ, ରାଜନଗର ଉପରେ ପ୍ରାୟ ନିର୍ଭର କରନ୍ତି। ମେଡିକାଲ କୁହନ୍ତୁ ବା କୌଣସି ଘରର ସାମଗ୍ରୀ, ବାଣିଜ୍ୟିକ ସାମଗ୍ରୀ ପାଇଁ କୁହନ୍ତୁ, ରାଜନଗର ଉପରେ ନିର୍ଭର କରନ୍ତି। ସେ ସମୟରେ ଯୋଉ ପ୍ରତ୍ୟେକ ଦିନ ପାଖାପାଖି ହଜାର ହଜାର ଲୋକ ଏଇ ରାସ୍ତା ଦେଇକି ଯାଆନ୍ତି। କିନ୍ତୁ ଖାଲି ଯଦି ଦେଖିବା, ଖାଲି ମଦନପୁରଠୁ ବାଇପାସ ରାସ୍ତା ନୁହେଁ, କହିବା ମଦନପୁରଠୁ ବେଲପାଳ ଦେଇ ଯୋଉ ଘେରିବନ୍ଧ, ଲୁଣା ଘେରିବନ୍ଧ ଅଛି, ତାର ଅବସ୍ଥା ବି କହିନା କୋଉଠି ନା କୋଉଠି ବେହାଲ ହୋଇପଡିଛି। ଆଉ ଠିକାଦାର ଯିଏ ରହିଲେ, ଠିକାଦାର ମାନେ ଅଧାପନ୍ତରିଆ କାମ କରିଦେଇକରି ଛୁ ହୋଇଥିଲା ବେଳେ ଯୋଉ ଯନ୍ତ୍ରୀ ରହିଲେ, ଯନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି। ଅଭିଯୋଗ ତାଙ୍କୁ ଯଦି ଆମେ ପତ୍ରିକା ମାଗୁଛୁ ବା ତାଙ୍କୁ ରାସ୍ତା ବିଷୟରେ ଅବଗତ କରିଲେ ବି କୌଣସି କାର୍ଯ୍ୟ ହେଉନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ ଲୋକମାନେ। ଦେଖିବା ଯୋଉ ରାଜନଗର ଯୋଉ ରାସ୍ତା ରହିଛି, ରାସ୍ତାର ଅବସ୍ଥା ପାଖାପାଖି ବେହାଲ ହେଇପଡିଛି। କଣ କେମିତି ଆପଣ କାରବାର କରୁଛନ୍ତି, କେତେ ଲୋକ ଆପଣ ନିର୍ଭର କରୁଛନ୍ତି, କଣ ଅସୁବିଧା ରହିଯାଇଛି?
ଦେଖନ୍ତୁ, ପଟ୍ଟାମୁଣ୍ଡାଇରୁ ରାଜନଗର କଥା କୁହନ୍ତୁ ଏବଂ ରାଜନଗରରୁ ଗୁପ୍ତି ବଗପାଟିଆ କଥା କୁହନ୍ତୁ, ତ ଇଏ ମୁଖ୍ୟ ଯୋଉ ରାସ୍ତା ରହିଛି, ଇଏ ମୁଖ୍ୟ ରାସ୍ତା ଦେଇକି ଦୈନିକ ଲୋକ ଜୀବନଯାପନ କରନ୍ତି ଏବଂ ଜୀବିକା ନିର୍ବାହ କରନ୍ତି ଏବଂ ସେଇ ରାସ୍ତା ଦେଇକି ଲକ୍ଷାଧିକ ଲୋକ ପ୍ରତିଦିନ ଯିବା ଆସିବା କରନ୍ତି। ତ ସେ ରାସ୍ତାର ଅବସ୍ଥା ଏମିତି ହେଇଛି, ଆପଣ ଦେଖିଲେ ବି ଆପଣ ବେଚୁବ ହେଇଯିବେ ଯେ ଏଠି ଆମେ ଦେଖୁଛୁ ନିମ୍ନମାନର କାମ, ଯନ୍ତ୍ରୀ ଆଉ ଠିକାଦାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ କି ରାସ୍ତା ଗୋଟେ ବର୍ଷ ନ ପୂରୁଣୁ ଆଣ୍ଠୁଏ ଉଞ୍ଚର ଖାଲ, ବର୍ଷା ଦିନେ ପାଣି ଫୁଲ ହଉଛି। ଆମେ ସେଇପଟେ ଯିବାବେଳେ ଅନେକ ଥର ଦୁର୍ଘଟଣାର ଶିକାର ମଧ୍ୟ ହେଇଛୁ। ଦେଖନ୍ତୁ, ସେଇ ରାସ୍ତାକୁ ସଂଯୋଗ କରିଛି ଭିତରକନିକା ଜାତୀୟ ଉଦ୍ୟାନ। ଏଇ ରାସ୍ତା ଦେଇକି ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସନ୍ତି। ତ ସେମାନେ ଦେଖିବେ ଯଦି ରାଜନଗର ଏକ ଅଞ୍ଚଳ, ଯୋଉ ଅଞ୍ଚଳରେ ଭିତରକନିକା ଭଳି ବିଶ୍ୱ ପ୍ରସିଦ୍ଧ ଭିତରକନିକା ରହିଛି, କିନ୍ତୁ ଏ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ ଏବଂ ଗମନାଗମନ ଏମିତି ହେଇଛି ପୁରା ଠପ୍ ହେଇଯାଇଛି। ଯଦି କାଲି ସକାଳେ କୌଣସି ଏଇ କିଛି ଦିନ ତଳେ ସେଇଠି ଗୋଟେ ଦୁର୍ଘଟଣା ହେଲା ଏବଂ ସେ ଦୁର୍ଘଟଣାରେ ଗୋଟେ ମହିଳାର ପ୍ରାଣ ଚାଲିଗଲା। ତ ଏଠି ସମ୍ପୂର୍ଣ୍ଣ ଭାବେ ଯୋଉ ପୂର୍ତ୍ତ ବିଭାଗ ଅଛି, ଓଡ଼ିଶା ସରକାରଙ୍କର ଯୋଉ ପୂର୍ତ୍ତ ବିଭାଗ ଅଛି, ଇଏ ପୂର୍ତ୍ତ ବିଭାଗ କଣ କରୁଛି ନା ଚିର ନିଦ୍ରାରେ ଶୋଇଯାଇଛି, ଯନ୍ତ୍ରୀଙ୍କଠୁ ଠିକାଦାରଙ୍କଠୁ କିଛି ଅର୍ଥ ହଡପ କରିକି ଶୋଇଯାଇଛି ଏବଂ ତାଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା ରହିବା ଦ୍ୱାରା ସାଧାରଣ ଲୋକ ଏଠି ହଇରାଣ ହଉଛନ୍ତି। ଏଠି ଲୋକଟିଏ ଯଦି କଟକ ଯିବ ତ ସେଇ ରାସ୍ତା ଦେଇ ଯିବ, ଯଦି ପଟ୍ଟାମୁଣ୍ଡାଇ ଯିବ ସେଇ ରାସ୍ତା ଯିବ। ଖାଲି ରାଜନଗର ଲୋକ ନୁହନ୍ତି, ପଟ୍ଟାମୁଣ୍ଡାଇ, କଟକ, କେନ୍ଦ୍ରାପଡ଼ା ଲୋକ, ସବୁ ଲୋକ ସେଇ ଗୋଟିଏ ରାସ୍ତା ଉପରେ ନିର୍ଭର କରନ୍ତି। ସେ ମୁଖ୍ୟ ରାସ୍ତା ଯାହାକି ରାଜନଗର ପଟ୍ଟାମୁଣ୍ଡାଇକୁ ସଂଯୋଗୀକରଣ କରିଛି, ଯଦି ସିଏ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ ତାହେଲେ ଲକ୍ଷାଧିକ ଲୋକ ଏଠି ନିଜର ଜୀବନ ଜୀବିକା ହରାଇ ବସିବେ ଏବଂ ସାଧାରଣ ଲୋକ ସେମାନଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକାରେ ସେମାନେ ତାଙ୍କର ଆରାମସେ ଏସି ରୁମରେ ବସି ଶୋଇଲେ, ସେମାନଙ୍କୁ ଅଭିଯୋଗ କଲେ ବି ସେମାନଙ୍କର ଅଭିଯୋଗ ଆମର ଖଣ୍ଡନ କରିଦେଉଛୁ ନା ଆମେ ରାସ୍ତା ବାରମ୍ବାର ନିର୍ମାଣ କରୁଛୁ, ମରାମତି ଚାଲିଛି, ମରାମତି ଚାଲିଛି କହିଲେ ସିଏ ବର୍ଷ ବର୍ଷ ଧରି ଜାରି ରହୁଛି। ତ ଲୋକଟିଏ ଏଠି ହଇରାଣ ହଉଛି, ସାଧାରଣ ଲୋକଟିଏ ଏଠି ହଇରାଣ ହଉଛି। ଏଥିପ୍ରତି ନା ରାଜ୍ୟ ସରକାର ଦୃଷ୍ଟି ଦଉଛନ୍ତି, ନା ରାଜ୍ୟ ସରକାରଙ୍କର ସେ ବିଭାଗ ଦୃଷ୍ଟି ଦଉଛି, ନା ଭାରତ ସରକାରଙ୍କର ସେ ବିଭାଗ ଦୃଷ୍ଟି ଦଉଛି। ଏଠି ଭାରତ ସରକାର ରାଜ୍ୟ ସରକାର ମିଳିତ ଭାବରେ କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ଏଠି ଆମର ଦେଖନ୍ତୁ କୋଷ୍ଟାଲ ବେଲ୍ଟ ପାଇଁ ଯୋଉ ହାଇୱେ ନିର୍ମାଣ ହଉଛି, ଚାନ୍ଦବାଲି ଭଦ୍ରକ କଥା କୁହନ୍ତୁ, ପଟ୍ଟାମୁଣ୍ଡାଇରୁ ରାଜନଗର କଥା କୁହନ୍ତୁ ଏବଂ ଭିତରକନିକାକୁ ସଂଯୋଗୀକରଣ କଥା କୁହନ୍ତୁ, କିନ୍ତୁ ଏ ରାସ୍ତା କାଗଜ କଲମରେ ତିଆରି ହଉଛି, କିନ୍ତୁ ବାସ୍ତବରେ ପ୍ରକୃତ ରାସ୍ତା ନିର୍ମାଣ ହଉନି। ଯୋଉ ରାସ୍ତା ନିର୍ମାଣ ହଉଛି ତାହା 6 ମାସ ବର୍ଷେ ନ ପୂରୁଣୁ ସେ ବେହାଲ ହେଇ ପଡୁଛି, ଯାହାଫଳରେ ଲୋକମାନେ ଏଠି ହନ୍ତସନ୍ତ ହଉଛନ୍ତି। ଏଠି ଯନ୍ତ୍ରୀମାନେ ମାଲାମାଲ ହଉଛନ୍ତି, ଠିକାଦାର ମାନେ ମାଲାମାଲ ହଉଛନ୍ତି, ସାଧାରଣ ଲୋକଟିଏ ହଇରାଣ ହଉଛି।
କୋଉଠି ନା କୋଉଠି ଯଦି ଦେଖିବା, ରାସ୍ତାର ଅବସ୍ଥା ଦିନକୁ ଦିନ ବେହାଲ ହୋଇପଡୁଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଅସନ୍ତୋଷ ବୃଦ୍ଧି ପାଉଛି ବା ଆନ୍ଦୋଳନ ଦାନା ବାନ୍ଧୁଛି। ତାପରେ ଆମେ ଦେଖିବା ଯୋଉ ପୂର୍ତ୍ତ ବିଭାଗର ଯଦି ଦେଖିବା ତାଳଚୁଆ ମୁଖ୍ୟ ରାସ୍ତା କଥା କୁହନ୍ତୁ ବା ରାଜନଗର ମୁଖ୍ୟ ରାସ୍ତା କଥା କୁହନ୍ତୁ ବା ଲୁଣା ଯୋଉ ଘେରିବନ୍ଧ ରହିଛି କେନ୍ଦ୍ରାଗଡ଼ ଲୁଣା ଘେରିବନ୍ଧ କଥା କୁହନ୍ତୁ, ସବୁ ରାସ୍ତା ସମ୍ପୂର୍ଣ୍ଣ ଏକ ପ୍ରକାର ଅଚଳ ହୋଇ ପଡ଼ିଲାଣି। ପ୍ରତିବର୍ଷ ଯୋଉ ପୂର୍ତ୍ତ ବିଭାଗ କରୁଛି, କାମ କରୁଛି, କିନ୍ତୁ ଯଥା ଏବଂ ତଥା ବିଧିରେ ଅଟକି ରହିଛି। ଯଦି ପୂର୍ତ୍ତ ବିଭାଗ ଯଦି ଠିକ ଭାବେ କାମ ନ କରେ, ତାହେଲେ ଯୋଉ ରାସ୍ତା ଯୋଉ ରହିଛି, ରାସ୍ତା ଗୁଡ଼ିକ ରହିଛି ଯୋଉ ଅଚଳ ହୋଇପଡ଼େ ବା ଲୋକ ଗମନାଗମନରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ଯେତେବେଳେ ହଉଛନ୍ତି, କୋଉଠି ନା କୋଉଠି ଆନ୍ଦୋଳନ ଯେତେବେଳେ ଦାନା ବାନ୍ଧୁଛି। ଆମେ ସହିତ ଆଉ ଜଣେ ଯୁବକ ରହିଛନ୍ତି ସ୍ଥାନୀୟ ଅଞ୍ଚଳ, ତାଙ୍କ ସହିତ ଆଲୋଚନା କରିବା। କୋଉଠି ନା କୋଉଠି ଯୋଉ ଆପଣଙ୍କ ଯୋଉ ଅଞ୍ଚଳ ରାସ୍ତା ରହିଛି, ରାସ୍ତାର ଅବସ୍ଥା ବେହାଲ। ଯଦି ଦେଖିବା ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପୁଣି ଯୋଉ ବିଭାଗୀୟ ଅଧିକାରୀ ରହିଲେ, ବିଭାଗୀୟ ଅଧିକାରୀଙ୍କ ଯୋଉ ମାନେ ମନମୁଖୀ କାର୍ଯ୍ୟ ପାଇଁ ରାଜ୍ୟ ସରକାର ବଦନାମୀ ହଉନାହାନ୍ତି କି?
ନିହାତି ଭାବରେ ଆପଣମାନେ ଯଦି ଦେଖିବେ, ରାଜନଗରରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଛି। ଭିତରକନିକାକୁ ସମଗ୍ର ବିଶ୍ୱର ପର୍ଯ୍ୟଟକ ମାନେ ଆସନ୍ତି। ଏଠି ଆପଣ ଯଦି ଦେଖିବେ, ରାଜନଗର ପଟ୍ଟାମୁଣ୍ଡେଇ ମୁଖ୍ୟ ରାସ୍ତା ଯୋଉଟା ରାଜନଗର ବ୍ଲକକୁ ସଂଯୋଗୀକରଣ ହେଇଛି, ତା ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବେହାଲ। ଅନେକ ସ୍ଥାନରେ ବର୍ଷାରେ ପାଣି ଜମି ରହୁଛି, ଯିବା ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଯଦି ଦେଖିବେ, ରାଜନଗର ଗୋପାଳପୁର ମଦନପୁର ରୋଡ ଭାୟା କେରେଡ଼ାଗଡ଼, ସେଠି ବଡ ବଡ ଖାଲ ଏମିତି ଭାବରେ ହେଇଛି, ଗୋଟେ ପୋଖରୀ ଭଳି ଲାଗୁଛି ବର୍ଷା ପାଣି ଫୁଲ ହେଇଗଲେ। ତେଣୁ ତାପରେ ଆପଣ ଯଦି ଦେଖିବେ ଉପାନ୍ତ ଅଞ୍ଚଳ ତାଳଚୁଆର ରଙ୍ଗଣୀର କଥା, ତାଳଚୁଆ ଏବଂ ଡାଙ୍ଗମାଳରୁ ତାଳଚୁଆ ଯୋଉ ରୋଡ, ସେ ଅବସ୍ଥା ବେହାଲ, ଲୋକ ଧାନ ପୋତିବାର ଆପଣମାନେ ଦେଖିଥିବେ। ତେଣୁ ଏଠି ନିଶ୍ଚିତ ଭାବରେ ରାଜନଗର, ସମଗ୍ର ରାଜନଗରରେ ଗମନାଗମନ ଗୋଟେ ପ୍ରକାର ଠପ୍ ହବା ଆକାରକୁ ଗଲାଣି ଯେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଗକୁ ପାର୍ବଣର ଋତୁ, ନିଶ୍ଚିତ ଭାବରେ ଭଲ କାମ ହବାର ଅଛି। ତେଣୁ ଯଦି ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଆସୁଥିବା ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ବିଭାଗୀୟ ନେତୃତ୍ୱ ଯିଏ ଅଛନ୍ତି କେବଳ ବିକାଶର କଥା କହୁଛନ୍ତି, ତା ଛଡ଼ା ଆଉ କିଛି କଥା ନାହିଁ। ବାସ୍ତବରେ ରାଜନଗରରେ କୋଉଠି ନା କୋଉଠି ଯେତେବେଳେ ସମଗ୍ର ଓଡ଼ିଶାରେ ବିକାଶର ପର୍ବ ଚାଲିଛି, ରାଜନଗର ସେଥିରୁ ବାଦ ପଡ଼ିଲା ଭଳି ଲାଗୁଛି।
କୋଉଠି ନା କୋଉଠି ରାସ୍ତାର ଯୋଉ ନିମ୍ନମାନ ରହିଛି, ନିମ୍ନମାନକୁ ନେଇକରି ଲୋକମାନେ ସେଠିକାର ଯୋଉ ଜନପ୍ରତିନିଧିକି ବି ଲୋକମାନେ ଆକ୍ଷେପ କରୁଛନ୍ତି। ଯଦି ଦେଖିବା ଯୋଉ ଆମର ରାଜନଗରରୁ ଯୋଉ ମୁଖ୍ୟ ଯୋଉ ପ୍ରବେଶ ପଥ ରହିଛି, ବିଭିନ୍ନ ଜାଗାରେ ଯୋଉ ଖାଲଖମା ଭର୍ତ୍ତି ହେଇ ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଯେ ଯନ୍ତ୍ରୀ ରହିଲେ ବା ଯନ୍ତ୍ରୀ ଯେ ରହିଲେ, ଯନ୍ତ୍ରୀ ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡିଛନ୍ତି, କୋଉଠି ନା କୋଉଠି ଯୋଉ ସ୍ଥାନୀୟ ମାନେ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଆନ୍ଦୋଳନର ଦାନା ବାନ୍ଧୁଛି, ତାଙ୍କ ନିଦ୍ରା ଯେତେବେଳେ ଭାଙ୍ଗୁନେଇ, ଯେତେବେଳେ ବିଭିନ୍ନ ଜାଗାରେ ରାସ୍ତାଘାଟ ଖାଲ ଖମାରେ ଭର୍ତ୍ତି ହେଇକି ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ଯେତେବେଳେ ଲୋକମାନେ ସମ୍ମୁଖୀନ ହଉଛନ୍ତି। ପାଖାପାଖି ଦେଖିବା ରାଜନଗରରୁ ମୁଖ୍ୟ ରାସ୍ତା ରହିଛି, ପାଖା 29 ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି। ପଟ୍ଟାମୁଣ୍ଡାରେ ପାଖାପାଖି 7ଟି ପଞ୍ଚାୟତର ଲୋକ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ମେଡିକାଲ କୁହନ୍ତୁ, ମାନେ ବ୍ଲକ କୁହନ୍ତୁ, ତହସିଲ କୁହନ୍ତୁ, ରାଜନଗର ମୁଖଶାଳା ରହିଛି, ବିଭିନ୍ନ ସମୟରେ ନାହିଁ ନଥିବା ଲୋକମାନଙ୍କ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କୋଉଠି ନା କୋଉଠି ପ୍ରଶାସନ ଚେତିବା ଦରକାର, ରାସ୍ତାର ତୁରନ୍ତ ନିର୍ମାଣ କରିବା ଦରକାର, ଆଉ ଯୋଉ ଯନ୍ତ୍ରୀ ଠିକାଦାରଙ୍କ ଯୋଉ ମଧୁଚନ୍ଦ୍ରିକା ରହିଛି ତାର ପର୍ଦ୍ଦାଫାଶ ହେବା ଦରକାର। କାରଣ କଣ ଏଇ ଯନ୍ତ୍ରୀମାନଙ୍କ ପାଇଁ ସରକାର କୋଉଠି ନା କୋଉଠି ବଦନାମ ହଉଛନ୍ତି। ଯଦି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ କୋଉଠି ନା କୋଉଠି ଜନ ଆନ୍ଦୋଳନ ବୃଦ୍ଧି ପାଇବ। ମନୋଜ।
ଓକେ କୃତିବାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି ପର୍ଯ୍ୟଟନସ୍ଥଳୀ ଆମେ ଯଦି କହିବା, ତା ସହିତ ରାଜରାସ୍ତା ଉପରେ କି ହାଇୱେ ଉପରେ ମଧ୍ୟ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ପୂର୍ତ୍ତ ବିଭାଗ ତରଫରୁ ଯେଉଁ ଖାମଖିଆଲି କାମ କରାଯାଉଛି, ଯେହେତୁ ଏଇ ରୋଡଟିରେ ବର୍ଷକୁ ଚାରି ଚାରି ଥର କାମ କରାଯାଉଛି, କିନ୍ତୁ ଉଚିତ ପଦକ୍ଷେପ ମଧ୍ୟ ନିଆଯାଉନି ଏବଂ ତା ସହିତ ମଧ୍ୟ ରାସ୍ତା ଖଣ୍ଡେ ମଧ୍ୟ ହେଇପାରୁନାହିଁ।
ହଁ ଦେଖନ୍ତୁ ମନୋଜ, ପ୍ରତିବର୍ଷ ରିପାରିଂ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏଇ ରାସ୍ତାରେ, କିନ୍ତୁ ବାସ୍ତବ ଚିତ୍ର ହଉଛି ରାସ୍ତାରେ ଖାଲଖମା ଭର୍ତ୍ତି ହେଇ ରହିଛି। ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ଟେଣ୍ଡର ହୋଇଛି, କାମ ହବ, ବିଭିନ୍ନ ଯୋଉ ପ୍ରତିଶ୍ରୁତି ଆମକୁ ଦଉଛନ୍ତି, କିନ୍ତୁ ବାସ୍ତବ ଚିତ୍ରଟା ହିଁ ନିଆରା। ଯେତେବେଳେ ଏ ରାସ୍ତାର ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହେଇଯାଉଛି ପ୍ରକୃତର ଚିତ୍ର କଣ ରହିଛି। ଆଉ ବିଭାଗୀୟ ଅଧିକାରୀ ମାନେ କ୍ୟାମେରା ସାମ୍ନାରେ ତ କିଛି କହୁନାହାନ୍ତି, କ୍ୟାମେରା ଅନ୍ କରୁଛୁ କିଛି କହୁନାହାନ୍ତି, କିନ୍ତୁ କ୍ୟାମେରା ବାହାରେ ଯୋଉ କହୁଛନ୍ତି ରାସ୍ତା କାମ ଚାଲିଛି, ଖୁବ୍ ଶୀଘ୍ର ସରିଯିବ, ଟେଣ୍ଡର ହୋଇଛି, ବିଭିନ୍ନ ଯୋଉ ପ୍ରତିଶ୍ରୁତି ଦଉଛନ୍ତି, କୋଉଠି ନା କୋଉଠି ସେ କଥାକୁ ସାଧାରଣ ଲୋକ ଟିକେ ଗ୍ରହଣ କରିପାରୁନାହିଁ। କାରଣ ସେତେବେଳେ ରାସ୍ତାରେ ପାଖାପାଖି 3ରୁ ଅଧିକ ଜୀବନ ଗଲାଣି, ଶତାଧିକ ଆକ୍ସିଡେଣ୍ଟ ହେଲାଣି ଏବଂ ଆହତ ହୋଇକରି କିଛି ଲୋକ ଘରେ ପଡି ଯାଇଥିବାର ନଜିର ରହିଛି।
କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଯେତେବେଳେ ପୂର୍ତ୍ତ ବିଭାଗ ଶୋଇପଡ଼ିଛି, ତାକୁ ପୂର୍ତ୍ତ ବିଭାଗ ଚେତିବା ଦରକାର ଏବଂ ସାଧାରଣ ଲୋକଙ୍କ ଯୋଉ ପ୍ରତିକ୍ରିୟା ରହିଛି ବା ଅସନ୍ତୋଷ ରହିଛି ତାର ତୁରନ୍ତ କାମ କରିବା ଦରକାର। ଯଦି ଦେଖିବା ଯୋଉ ଆମ ରାଜନଗରର ମୁଖଶାଳାର ଅବସ୍ଥା ବେହାଲ। ବର୍ଷା ହେଲେ ପୁରା ପାଖାପାଖି ପୋଖରୀର ଭ୍ରମ ସୃଷ୍ଟି କରୁଛି, ଆଉ ବିଭିନ୍ନ ସମୟରେ ଗାଡି ମଟର ଭାଙ୍ଗିବା ନଜିର ଅଛି। ପାଖାପାଖି 3ରୁ ଅଧିକ ଜୀବନ ଗଲାଣି। କଣ କେମିତି ରାସ୍ତାକୁ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଗକୁ ପର୍ଯ୍ୟଟନ ଋତୁ ଆସୁଛି। ରାଜନଗର ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ମାନ୍ୟତା ରଖେ। ଏଠି ପ୍ରତିବର୍ଷ ରାଜ୍ୟ ବାହାରୁ ଏବଂ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ଗାଁ ପରିବଳ ଧୋବା ମୁଣ୍ଡରୁ ଗାଁ ପରିବଳ ଧୋବା ତୁଠରକୁ ନ୍ୟାୟରେ ରାଜନଗରର ମୁଖଶାଳା ହେଉଛି ମଦନପୁରରୁ ରାଜନଗର। ଏବଂ ଏ ରାସ୍ତା ଏତେ ମାତ୍ରାରେ ଖରାପ ଅବସ୍ଥାରେ ଅଛି ଯେ ଯିଏ ଥରେ ରାଜନଗର ଆସିବ, ରାଜନଗର କ'ଣ ବିକାଶ କରିଛି ସେ ସେଥିରୁ ଜାଣିଯିବ। ଏଠି ଦୁଃଖ କହିବା କାହାକୁ, ଏଠି ଆମର ମାନେ ଦୁର୍ବଳ ନେତୃତ୍ୱ, ବିଶେଷ କରି ପୂର୍ତ୍ତ ବିଭାଗ ଆଉ ଆମର ନେତାଙ୍କର ସଲାସୁତୁରା କାରଣରୁ ଏଠି କାମ ହଉନି। ଯାହା ବି କାମ ସାମାନ୍ୟ ହଉଛି ସେ କେବଳ କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ ହଉଛି। ତେଣୁ ଏସବୁ ବିଭିନ୍ନ କାରଣରୁ ଦୁର୍ବଳ ନେତୃତ୍ୱ ଏବଂ ରାଜନୈତିକ ଇଚ୍ଛା ଶକ୍ତିରୁ ଆଜି ଆମେ ଦୁର୍ଦ୍ଦଶା ଭୋଗୁଛୁ। ଏଇ ଅଞ୍ଚଳରୁ ଅତୀତରେ ବିଜୁ ପଟ୍ଟନାୟକ ତାଙ୍କର ରାଜନୈତିକ ଜୀବନ୍ୟାସ ପାଇଥିଲେ ଏବଂ ସେତେବେଳେ ସେ କହିଥିଲେ ମୁଁ ରାଜନଗରକୁ ବମ୍ବେ ସହର କରିବି, କିନ୍ତୁ ଆ ଭିତରେ ଅନେକ ଦିନ ଚାଲିଯାଇଛି। ତାଙ୍କ ଅବର୍ତ୍ତମାନରେ ତାଙ୍କର ପୁତ୍ର ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ହେଲା ସରକାର କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେ ରାଜନଗର ତାଙ୍କ ଅତୀତରେ ତାଙ୍କ ବାପାଙ୍କୁ ଏଠି ପରିଚୟ ଦେଇଥିଲା, ବୋଧେ ଏକଥା ସେ ମନେ ରଖିନାହାନ୍ତି। ସେ ସବୁବେଳେ କହୁଛନ୍ତି ଯେ ରାଜନଗର ମୋର, ମୋ ବାପାଙ୍କର, କିନ୍ତୁ ବାସ୍ତବ କ୍ଷେତ୍ରରେ ଗୋଟିଏ ପଇସା ମଧ୍ୟ ଆକୁ ଆମେ ଦେଖିବାକୁ ପାଇନୁ।
ରାସ୍ତାର ଅବସ୍ଥା ପାଖାପାଖି ପୁରା ବେହାଲ ହୋଇପଡ଼ିଛି, ତାକୁ କଣ କେମିତି ଦେଖୁଛନ୍ତି? ଯୋଉ ଖାଲ ଖମାରେ ଭର୍ତ୍ତି ହେଇ ରହିଛି, ଯୋଉମାନେ ଯନ୍ତ୍ରୀ ରହିଲେ, ସରକାର ତ ପଇସା ଦଉଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଏ ରାସ୍ତା କାମ କରିବା, ଯୋଉମାନଙ୍କର ଦାୟିତ୍ୱ ରହିଛି ସେମାନେ ଠିକ ଭାବେ କାମ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ରାସ୍ତାର ଅବସ୍ଥା ବେହାଲ ହୋଇପଡୁଛି। ଯୋଉ ସରକାର ପଇସା ଦଉଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଠିକ ଭାବରେ କାମ କରିବା କଥା ସେମାନେ କାମ କରୁନାହାନ୍ତି, କଣ କେମିତି ଦେଖୁଛନ୍ତି?
ଆଜ୍ଞା, ଇଏ କାମ ଦେଖିବା ବି ସରକାରଙ୍କର। ଯେତେବେଳେ ସରକାରଙ୍କର ଦଳର ନେତୃତ୍ୱ ସେଥିରେ ପୂର୍ତ୍ତ ବିଭାଗ ସହିତ ସଲାସୁତୁରା କରିବ, ବୁଝାମଣା କରିବ, ସେତେବେଳେ କାମ କେମିତି ହବ? ତେଣୁ ଏ ଦାୟିତ୍ୱ ତ ସରକାରଙ୍କର। ସେ ମାନେ ଭଲ ହେଲେ ସରକାର ନେବେ ଶ୍ରେୟ, ଖରାପ ହେଲେ ସରକାର ନିନ୍ଦା ନେବେ। ଏ ତ ସରକାର ଜାଣିଶୁଣି କରୁଛନ୍ତି। ଯାହା ବି କରୁଛନ୍ତି କେବଳ ମାନେ ନିଜର ପକେଟ ଗରମ ପାଇଁ, ଆଗାମୀ ଦିନ ନିର୍ବାଚନ ଖର୍ଚ୍ଚକୁ ଉଠେଇବା ପାଇଁ ଏସବୁ କାମ କରୁଛନ୍ତି। ତେଣୁ ଏଥିରେ କିଛି
କୋଉଠି ନା କୋଉଠି ପୂର୍ତ୍ତ ବିଭାଗର ଯୋଉ ଖାମଖିଆଲ ନୀତି ରହିଛି ବା ମନମାନି ରହିଛି, ଯାହାଫଳରେ ଯୋଉ ନିମ୍ନମାନର କାମ ହଉଛି, ଆଉ ନିମ୍ନମାନର କାମ ହେତୁ ଠିକ କାମର
ଓକେ କୃତିବାସ, ନିମ୍ନମାନର କାମ ହେତୁ ମଧ୍ୟ ଇଏ ମଧ୍ୟ ସାମ୍ନାକୁ ଆସୁଛି ଏଇ ଖବରଟି। ତେବେ ଆମେ ଯଦି ଆଉ ଗୋଟେ କଥା କହିବା, ଯେଉଁ ଏଇ ରାସ୍ତାକୁ ନେଇକି ପୂର୍ବରୁ ଏ ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଥିଲା ଏବଂ ତା ସହିତ ସେମାନେ କିଛି ଆଗରୁ ବିକ୍ଷୋଭ କରିଥିଲେ କି ପ୍ରଦର୍ଶନ କରିଥିଲେ କି ଏଇ ଖବରକୁ ନେଇକି? କାରଣ ବାରମ୍ବାର ଦୁର୍ଘଟଣା ମାନ ଘଟୁଛି ଏବଂ ବାରମ୍ବାର ଦୁର୍ଘଟଣା ଫଳରେ ମଧ୍ୟ ଅନେକ ଲୋକଙ୍କର ମଧ୍ୟ ଜୀବନହାନି ଘଟୁଛି।
ଦେଖନ୍ତୁ ମନୋଜ, ଯେତେବେଳେ ବାରମ୍ବାର ସ୍ଥାନୀୟ ଯୋଉ ଯୁବକମାନେ ରହିଛନ୍ତି ବାରମ୍ବାର ବିଭାଗୀୟ ଅଧିକାରୀ କୁହନ୍ତୁ ବା ଏଠିକା ଜନପ୍ରତିନିଧିଙ୍କୁ ଜଣାଉଛନ୍ତି, ପ୍ରତିଶ୍ରୁତି ମିଳୁଛି ଖୁବ ଶୀଘ୍ର ଏଠି କାମ ଆରମ୍ଭ ହେବ, କିନ୍ତୁ ବାସ୍ତବତା ଚିତ୍ର ହିଁ ନିଆରା। ଏ କିନ୍ତୁ ଦିନକୁ ଦିନ ଯେତେବେଳେ ଆକ୍ସିଡେଣ୍ଟ ବୃଦ୍ଧି ପାଉଛି, ପାଖାପାଖି 3ରୁ ଅଧିକ ମୃତ୍ୟୁବରଣ କଲେଣି, ତା ଫଳ ପରେ ବି ଯେତେବେଳେ ବିଭାଗୀୟ ଅଧିକାରୀ ଚୁପ୍ ବସୁଛନ୍ତି, କୋଉଠି ନା କୋଉଠି ଚିନ୍ତା ବଢାଉଛି। ଆମ ସହିତ ସ୍ଥାନୀୟ ଯୋଉ ଯୁବକ ରହିଛନ୍ତି, ଯୋଉ ଆପଣଙ୍କ ଯୋଉ ଯୁବ ପରିଷଦ ରହିଛି, ରାଜନଗର ଯୁବ ପରିଷଦ ଯୋଉ ରହିଛି ଆପଣଙ୍କର, ଯେତେବେଳେ ବାରମ୍ବାର ଯେତେବେଳେ ରାସ୍ତା ଖରାପ ହଉଛି, ବିଭାଗୀୟ ଅଧିକାରୀଙ୍କୁ ଦାବି କରୁଛନ୍ତି, କଣ ଉତ୍ତର ରହୁଛି?
ଦେଖନ୍ତୁ, ଆମେ ଏ ନେଇ ଛାତ୍ର ସୁରକ୍ଷା ମଞ୍ଚ ରାଜନଗର ତରଫରୁ ଅନେକ ଥର ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ଲିଖିତ ଅଭିଯୋଗ ହେଇଛି। ତେଣୁ ଅଭିଯୋଗ ପାଇବା ପରେ ସେମାନେ ଅଭିଯୋଗ ଧରିକି ବସି ପଡୁଛନ୍ତି, ଏସି ରୁମରେ ବସି ପଡୁଛନ୍ତି। କେବଳ ପ୍ରତିଶ୍ରୁତି ଦିଆହେଉଛି ଯେ ଆମେ ଅଭିଯୋଗ ପାଇଛୁ ଆଉ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ଆଉ ଅଭିଯୋଗ କାର୍ଯ୍ୟାନୁଷ୍ଠାନ ସେ ଏସି ରୁମର ଚାରିକାନ୍ଥ ଭିତରେ ରହିଯାଉଛି, କିନ୍ତୁ ସାଧାରଣ ଲୋକଟି ଏଠି ହଇରାଣ ହେଉଛି। ତ ଇଏ ନେଇକି ଛାତ୍ର ସୁରକ୍ଷା ମଞ୍ଚ ଆଗାମୀ ଦିନରେ ଯଦି ଉକ୍ତ ବିଭାଗ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ ବା ସେ ରାସ୍ତାକୁ ମରାମତି ନ କରେ ବା ବିଭାଗୀୟ ଅଧିକାରୀଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଛାତ୍ର ସୁରକ୍ଷା ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ଏବଂ ରାଜନଗରରେ ଗୋଟେ ବିଶାଳ ଆନ୍ଦୋଳନ ଦେଖାଦେବ, ଯୋଉ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ।
କୋଉଠି ନା କୋଉଠି ଛାତ୍ର ସୁରକ୍ଷା ମଞ୍ଚ ଆନ୍ଦୋଳନ କରିବ, ଆନ୍ଦୋଳନ ବ୍ୟାପକ କରିବ। କାରଣ ଯେତେବେଳେ ସ୍ଥାନୀୟ ଲୋକଙ୍କର ସମସ୍ୟା ଅଛି, ଯେତେବେଳେ ଏଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆନ୍ଦୋଳନ ଆଗକୁ ତୀବ୍ର କରାଯିବ ବୋଲି ଯାହା ଛାତ୍ର ସୁରକ୍ଷା ମଞ୍ଚର ସଭାପତି ଯାହା ସୂଚନା ଦଉଥିଲେ ମନୋଜ।
କୃତିବାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏହି ଖବରକୁ ନେଇକି?
ଦେଖନ୍ତୁ ମନୋଜ, ଯେ ସ୍ଥାନୀୟ ନେତୃମଣ୍ଡଳୀ ରହିଲେ, ଆମେ ତାଙ୍କ ସ୍ଥାନୀୟ ନେତୃମଣ୍ଡଳୀ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହେଇପାରିନଥିଲା। ଯଦି ଦେଖିବା ଏଇ ଯୋଉ ରାଜନଗର ମୁଖଶାଳା, ପ୍ରତିଦିନ ସ୍ଥାନୀୟ ନେତୃମଣ୍ଡଳୀ କୁହନ୍ତୁ, ଯେ ଅଞ୍ଚଳକୁ ଯେ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତେ ଏଇ ରାସ୍ତା ବାଟେ ଦେଇ ପ୍ରତ୍ୟେକ ଦିନ ଯାଉଛନ୍ତି। କିନ୍ତୁ କାହିଁକି ସେମାନଙ୍କ ପାଇଁ ଏଇ ରାସ୍ତାକୁ ଦେଖିଲେ ପ୍ରାୟ ରାସ୍ତାକୁ ଦେଖିକି ଶୋଇପଡନ୍ତି କି ବାସ୍ତବରେ ସେ ଶୋଇବାର ଅଭିନୟ କରନ୍ତି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଏ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଏ ରାସ୍ତା ଉପରେ ପାଖାପାଖି ରାଜନଗର ବ୍ଲକର 29 ପଞ୍ଚାୟତ କୁହନ୍ତୁ, ପଟ୍ଟାମୁଣ୍ଡାଇ ବ୍ଲକ କଥା କୁହନ୍ତୁ, ମହାକାଳପଡ଼ା ବ୍ଲକ କଥା କୁହନ୍ତୁ, ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆଳି ବ୍ଲକ କଥା କୁହନ୍ତୁ, ଏଇ ରାସ୍ତା ଉପରେ ହିଁ ନିର୍ଭର କରନ୍ତି। ଯେତେବେଳେ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକ ମାନେ କୁହନ୍ତୁ, ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ପ୍ରତ୍ୟେକ ଦିନ ତ ଆକ୍ସିଡେଣ୍ଟ ହଉଛି, ବର୍ଷା ଆଦି ହେଇଯାଉଛି, ପୋଖରୀର ଭ୍ରମ ସୃଷ୍ଟି ହଉଛି। ସେତେବେଳେ କୋଉଠି ନା କୋଉଠି ଯୋଉ ପୂର୍ତ୍ତ ବିଭାଗ ରହିଛି, ସେ ସମୟରେ ଏସି ରୁମରେ ରୁହେ ଏବଂ ଘଟଣାସ୍ଥଳକୁ ଯଦି ଯାଇ ଅନୁଧ୍ୟାନ କରନ୍ତେ, ତାହେଲେ କୋଉଠି ନା କୋଉଠି ଏଇ ଯୋଉ ଏଇଭଳି ଯୋଉ ଅଘଟଣ ଘଟୁଛି, ତାହେଲେ ଅଘଟଣ ଘଟନ୍ତା ନାହିଁ ମନୋଜ।
ଓକେ କୃତିବାସ, ଯେହେତୁ ବର୍ତ୍ତମାନ ସମୟରେ କୃତିବାସ ବର୍ଷା ଋତୁ ଚାଲିଛି, ବର୍ଷା ଋତୁରେ ମଧ୍ୟ ଅନେକ ଖାଲ ଖମା ଯେଉଁ ପଡ଼ି ରହିଛି ସେଇ ରାସ୍ତା ଉପରେ ମଧ୍ୟ ସେଠି ମଧ୍ୟ ପାଣି ଜମିବାର ଦେଖିବାକୁ ମିଳୁଛି, ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ। ତେବେ ସେଥି ନେଇକି ଆମେ ଯଦି କହିପାରିବା କେତେ କିଲୋମିଟର ପର୍ଯ୍ୟନ୍ତ ଏଇ ରାସ୍ତା ଖାଲଖମା ଭିତରେ ରହିଛି?
ଦେଖନ୍ତୁ, ଯଦି ଦେଖିବା ମଦନପୁରଠୁ ପ୍ରାୟ ପଟ୍ଟାମୁଣ୍ଡାଇ ବାଇପାସ ପାଖାପାଖି ଯୋଉ 2ରୁ 3 କିଲୋମିଟର ରାସ୍ତା ରହିଛି, ବିଭିନ୍ନ ପ୍ରକାର ରାସ୍ତାର ଅବସ୍ଥା ପୁରା ବେହାଲ ହୋଇପଡିଛି ମନୋଜ। ବିଭିନ୍ନ ଜାଗାରେ ପୁରା ଖାଲ ଖମା ଭର୍ତ୍ତି ରହିଛି, ବିଭିନ୍ନ ଜାଗାରେ ପାଣି ଜମି ରହୁଛି। ପାଣି ଜମି ରହୁଛି, ପ୍ରାୟ ସନ୍ଧ୍ୟାରେ ଯଦି ବର୍ଷା ହେଇଯାଉଛି, ରାସ୍ତା ଖାଲ ଅଂଶ ଜାଣିବା ଅସମ୍ଭବ ହେଇଯାଉଛି। ଆଉ ଯଦି ନୂଆ ଲୋକ ହେଲା ତ ଛାଡ଼ନ୍ତୁ, ନୂଆ ଲୋକ ଅବସ୍ଥା ପୁରା ବେହାଲ ହୋଇପଡୁଛି। କାରଣ ଯଦି ରାଜନଗରକୁ କିଏ ପ୍ରଥମ ଥର ପାଇଁ ଆସିଥିବ ଆଉ ସନ୍ଧ୍ୟାରେ ବର୍ଷା ହେଇଯାଇଛି, ତାହେଲେ ସେ ଆକ୍ସିଡେଣ୍ଟ ହବାଟା ମାନେ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଧିକ ରହିଛି। ଆଉ ତାଙ୍କୁ ମାନେ ବିଭିନ୍ନ ଏଇଟା ବିଭିନ୍ନ ସମୟରେ ନଜିର ବି ରହିଛି। ଯେତେବେଳେ ବିଭିନ୍ନ ଆକ୍ସିଡେଣ୍ଟ ହଉଛି, ଆଉ ଯୋଉ ପୂର୍ତ୍ତ ବିଭାଗକୁ ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, ପୂର୍ତ୍ତ ବିଭାଗର ଖାମଖିଆଲି ଉତ୍ତର ରହୁଛି, ଟେଣ୍ଡର ହେଇଛି କାମ ହେବ। ଯଦି ଟେଣ୍ଡର ହେଇଛି ତାହେଲେ କାମ ହେଉନି କାହିଁକି? ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିବା ଆରମ୍ଭ କରିଛି। ଯେତେବେଳେ କୋଉଠି ନା କୋଉଠି ପୂର୍ତ୍ତ ବିଭାଗ ରାସ୍ତା କାମରେ ଢିଲା କରୁଛି, ଖାଲି ଆମେ ଭାତ ହାଣ୍ଡିରୁ ଗୋଟେ ଚାଉଳ ନେଇଛୁ ଏ ରାସ୍ତା, କିନ୍ତୁ ରାଜନଗରରେ ବିଭିନ୍ନ ରାସ୍ତାର ଅବସ୍ଥା ଏଇଭଳି ରହିଛି। ଯେତେବେଳେ ରାଜନଗର ଅଞ୍ଚଳରେ ବିଭିନ୍ନ ରାସ୍ତାର ଅବସ୍ଥା ଏଇଭଳି ରହିଛି, କୋଉଠି ନା କୋଉଠି ଯୋଉ ପୂର୍ତ୍ତ ବିଭାଗ ରହିଛି, ପୂର୍ତ୍ତ ବିଭାଗ ଆ ପ୍ରତି ଦୃଷ୍ଟି ଦେବା ଦରକାର ଆଉ ଏ ଯୋଉ ରାସ୍ତାର ତୁରନ୍ତ ମରାମତି କରିବା ଦରକାର। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ବୃଦ୍ଧି ପାଇବ, ତା ପାଇଁ ଦାୟୀ ରହିବ। କିନ୍ତୁ କୌଣସି ଲୋକ ଆଇନକି ହାତକୁ ନିଏ କି ଆଉ କାହାର ଜୀବନ ଯାଏ, ତା ପାଇଁ ଦାୟୀ ରହିବ ପୂର୍ତ୍ତ ବିଭାଗ।
ଓକେ କୃତିବାସ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାସ୍ତାଟି ଖାଲଖମାରେ ପଡ଼ି ରହିଛି ଏବଂ ତା ସହିତ ମରଣଯନ୍ତା ମଧ୍ୟ ପାଲଟିଛି ଏଇ ରାଜନଗର ରାସ୍ତାଟି ମୁଖଶାଳାଟା, ତେବେ ଆମେ ଯଦି କହିପାରିବା ରାଜରାସ୍ତା ଉପରେ ବର୍ତ୍ତମାନ ସମୟରେ ଆଲୋକୀକରଣ ବ୍ୟବସ୍ଥା କେମିତି ରହିଛି? କାରଣ ରାତିରେ ଯେଉଁଭଳି ଭାବରେ ଖାଲଖମା ପଡ଼ି ରହିଛି ତାକୁ ନେଇକି ଆଲୋକୀକରଣ ବ୍ୟବସ୍ଥା?
ଦେଖନ୍ତୁ ମନୋଜ, ଯଦି ଦେଖିବା ପାଖେ ଛାଡ଼ି ଯଦି ଗୋପାଳପୁର ଛକ ଛାଡ଼ିଦବା, ଆଉ କୌଣସି ଜାଗାରେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ରାଜନଗର ପୋଲ କୁହନ୍ତୁ, ରାଜନଗର ପୋଲ ପୁରା ସନ୍ଧ୍ୟା ହେଲେ ଅନ୍ଧାର ରହୁଛି। ଯଦି ଦେଖିବା ପଟ୍ଟାମ ରାଜ ଗୋପାଳପୁରରୁ ମଦନପୁର ସନ୍ଧ୍ୟା ହେଲେ ଅନ୍ଧାର ରହୁଛି। ବିଭିନ୍ନ ଯଦି ଦେଖିବା ଆଲୋକୀକରଣ କୋଉଠି ନା କୋଉଠି ଠପ୍ ହୋଇପଡିଛି। ଯଦି ଦେଖିବା ଯଦି କୋଉଠି ନା କୋଉଠି ଯୋଉ ଆମେ ଦେଖିବା ଯୋଉ ରାଜନଗର ଯୋଉ ରାସ୍ତା ରହିଛି, ଆଲୋକୀକରଣ କଣ କେମିତି ଅଛି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଠି ରାଜ୍ୟ ସରକାର ବିକାଶର ନାରା ଦଉଥିବା ବେଳେ ରାଜନଗରରେ ଏଠି ଅନ୍ଧାରରେ ଅଛି। ତ ରାଜନଗରର ମୁଖ୍ୟ ରାସ୍ତା ରାଜନଗରଠୁ ଗୁପ୍ତି କଥା କୁହନ୍ତୁ, ଏପଟରେ ରାଜନଗରଠୁ ତାଳଚୁଆ କଥା କୁହନ୍ତୁ ଏବଂ ମଦନପୁରଠୁ ରାଜନଗର କଥା, ଇଏ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହେଇଛି। ଏଇ କିଛି ଦିନ ତଳେ ଅନ୍ଧାର ଯୋଗୁଁ ଏଇ ଗୋସି ଗାଁରେ ଗୋଟେ ଝିଅ ଫେରୁଥିଲା, ତାକୁ ଗୋଟେ ନାବାଳିକାକୁ ଦୁଷ୍କର୍ମ କରାଗଲା। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ି ଯାଇଛି ଏଇ ଅନ୍ଧାର ଯୋଗୁଁ। ଏଠି ରାଜନଗର ଗୋଟେ ହେଡକ୍ୱାର୍ଟର, ଏଠି ହେଡକ୍ୱାର୍ଟର ଉପରେ ରାଜନଗର ବଜାର ଅନ୍ଧାରରେ ରହୁଛି। ସେ ଆଲୋକୀକରଣ ବ୍ୟବସ୍ଥା ଏଠି ନାହିଁ। ବିକାଶର ନାରା ପିଟୁଥିବା ବେଳେ ଏଠି ଆମ ସରକାର ରାଜନଗର ଏଠି ସମ୍ପୂର୍ଣ୍ଣ ଅନ୍ଧାରରେ ଶୋଇଛି।
କୋଉଠି ନା କୋଉଠି ସରକାର ଯୋଉ ପ୍ରୋତ୍ସାହନ ଯୋଗାଇ ଦଉଛନ୍ତି, ଗମନାଗମନ କୁହନ୍ତୁ, ରାସ୍ତାଘାଟର କୁହନ୍ତୁ, ଆଉ ଯୋଉ ବିଭାଗୀୟ ଅଧିକାରୀ ରହିଲେ ମନୋଜ, ଏଇ ବିଭାଗୀୟ ଅଧିକାରୀଙ୍କ ଯୋଉ ଖାମଖିଆଲ ନୀତି ରହିଛି, ଯାହାଫଳରେ ଯୋଉ ରାସ୍ତାଘାଟର ଅବସ୍ଥା ବେହାଲ ହୋଇପଡୁଛି।
ନିହାତି ଭାବରେ ବିଭାଗୀୟ ଅଧିକାରୀଙ୍କ ଯେଉଁ ଖାମଖିଆଲ ନୀତି ରହିଛି, ଯେଉଁଥିପାଇଁକା ବର୍ତ୍ତମାନ ସମୟରେ ମଧ୍ୟ ରାଜରାସ୍ତାରେ ଯେଉଁ ଏଭଳି ଭାବରେ ଦେଖାଦେଇଛି ମୁଖଶାଳା ଯେଉଁ ମରଣଯନ୍ତା ପାଲଟିଛି ଏବଂ ତା ସହିତ ଆଲୋକୀକରଣ ମଧ୍ୟ ନାହିଁ ସେଠାରେ, ଯେଉଁଥିପାଇଁକା ସାଧାରଣ ଲୋକମାନେ ଏହା ଭୋଗୁଛନ୍ତି।
ଯଦି ଦେଖିବା ଆଲୋକୀକରଣ କଥା କହିବା, ଆଲୋକୀକରଣ କହିବା ଯେ ଆଲୋକୀକରଣ କୋଉଠି ନା କୋଉଠି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।